ଭୁବନେଶ୍ୱରରେ ପହଞ୍ଚିଛି ବିଏସ୍ଏଫ୍ ଯବାନ ସାଗର ଗୌଡ଼ଙ୍କ ମୃତଦେହ। ପଶ୍ଚିମବଙ୍ଗ ସୀମାରେ ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ଯବାନ ଜଣକ ହେଲେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଝିଲିକି ଗାଁର ସାଗର ଗୌଡ଼। ସେ ଡ୍ୟୁଟିରେ ଥିବାବେଳେ ରାତି ପ୍ରାୟ 12ଟାରେ ନିଜ ସର୍ଭିସ ବନ୍ଧୁକରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯବାନଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ସୂଚନା ଦିଆଯାଇଥିଲା, କିନ୍ତୁ ଏହା ଆତ୍ମହତ୍ୟା ନୁହେଁ ବୋଲି ପରିବାର ଅଭିଯୋଗ କରିଛନ୍ତି। ଯବାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ଅଡ଼ବା ଥାନାରେ ଆମର ଏଫଆଇଆର୍ ଦିଆଯାଇଛି କି ଭାଇର ଆମର ଯେଉଁ ସୁସାଇଡ଼ କହୁଛନ୍ତି, ସେମାନେ କହୁଛନ୍ତି, କିନ୍ତୁ ଆମର କହୁଛି ସୁସାଇଡ଼ କରିନି ସେ, ତାର କିଛି ନା ହତ୍ୟା ତାର କରାଯାଇଛି ତାର। ସେମାନେ କିନ୍ତୁ ଲୁଚନ୍ତି ସେ କଥାଟାକୁ। ଆଉ ଉଚ୍ଚସ୍ତରର ତଦନ୍ତ କରାଯାଉ।
अब ड्यूटी के दौरान एक्सीडेंट हुआ है क्या?
खुद को गोली मारे उन्होंने।
अब मैं कैसे बता सकता हूँ, मैं कैसे हाँ, मैं अभी देखा नहीं ना।
नहीं सर, कुछ तो हो डर यहाँ पे आके तो हाँ। नहीं, आपका रिपोर्ट क्या कह रहा है?
रिपोर्ट कह रहा है कि वो सुसाइड किया है।
सुसाइड किया। क्या वजह क्या लिखा गया है?
इसके बारे में तो मैं बता नहीं सकता, मेरे तो यहाँ छोड़।